ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାଲି ସମସ୍ତେ ନିଜ କ୍ୟାରିୟରକୁ ନେଇ ବ୍ୟସ୍ତ ବିବ୍ରତରେ ରହିଛନ୍ତି। କିଛି କିଛି ବ୍ୟକ୍ତି ମଧ୍ୟ ଭଲ ପାଠ ପଢ଼ି ଉତ୍ତମ କ୍ୟାରିୟର ଗଠନ କରିପାରୁନାହାନ୍ତି। କିଛି କିଛି ବ୍ୟକ୍ତି ମଧ୍ୟ ଅଳ୍ପ ପାଠ ପଢ଼ି ସେମାନେ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ କର୍ମରେ ମଧ୍ୟ ଭଲ ପଇସା ଇନକମ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଜାତକରେ କ'ଣ କ'ଣ ଯୋଗ ରହିଲେ ଆପଣଙ୍କର କ୍ୟାରିୟର ଉତ୍ତମ ରହିଥାଏ, ସେ ବିଷୟରେ ଆମେ ଜାଣିବା ଏବଂ କିଛି ଛୋଟ ଛୋଟ କ୍ୟାରିୟରକୁ ନେଇ ତା'ର ଯୋଗ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଦର୍ଶକ ବନ୍ଧୁ, ଜନ୍ମଜାତକରେ ଦଶମ ଭାବରୁ କର୍ମ ନିର୍ଣ୍ଣୟ କରାଯାଏ। ଦଶମ ଭାବ, ନବମ ଭାବ, ଦ୍ୱିତୀୟ ଭାବ, ଏକାଦଶ ଭାବ, ପଞ୍ଚମ ଭାବ ଏବଂ ଲଗ୍ନ, ଏ ଭାବ ଗୁଡ଼ିକ ଆପଣଙ୍କର ଯଦି ବଳବାନ ରହିଥାଏ, ଆପଣ ଜୀବନରେ ଉତ୍ତମ କର୍ମ ପାଇବା ସହିତ ଚାକିରି ବାକିରି କ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ଭଲ ଲାଭ ମଧ୍ୟ ପାଇପାରିବେ। ଚାକିରି ପାଇଁ ଷଷ୍ଠ ଭାବ, ବ୍ୟବସାୟ ବାଣିଜ୍ୟ ପାଇଁ ସପ୍ତମ ଭାବ। ତେଣୁ ଏ ଭାବ ଗୁଡ଼ିକ ମୁଖ୍ୟତଃ ଆପଣଙ୍କର କ୍ୟାରିୟର ଉପରେ ନିର୍ଭର କରୁଛି। ଆପଣଙ୍କର ଜନ୍ମଜାତକରେ ଯଦି ବୁଧ, ବୃହସ୍ପତି, ରବି, ଚନ୍ଦ୍ର, ଶନି, ମଙ୍ଗଳ ଏ ଗ୍ରହମାନେ ବହୁତ ଭଲ ପୋଜିସନରେ ରହିଛନ୍ତି, ଆପଣ ନିଜ କ୍ୟାରିୟର କ୍ଷେତ୍ରରେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ। ଯଦି ଏମାନେ ଜାତକରେ ନିଚସ୍ଥ, ଅସ୍ତ ଏବଂ ଅଶୁଭରେ ରହିଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତି ହେବ ନାହିଁ। ଯଦି ଦଶମ ଭାବର ଗ୍ରହ ଲଗ୍ନ ଭାବର ଗ୍ରହଙ୍କ ସହିତ ଏବଂ ଷଷ୍ଠ ଭାବର ଗ୍ରହଙ୍କ ସହିତ ଯୋଗ ସମ୍ବନ୍ଧ କରିଥାଏ, ତାହେଲେ ଚାକିରି ବାକିରି କ୍ଷେତ୍ରରେ ଭଲ ସଫଳତା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ସପ୍ତମ ଭାବର ଗ୍ରହ ଦଶମ ଭାବର ଗ୍ରହ ଏବଂ ଲଗ୍ନ ଭାବର ଗ୍ରହଙ୍କ ସହିତ ଯୋଗ ସମ୍ବନ୍ଧରେ ରହିଥାଏ, ତାହେଲେ ବ୍ୟବସାୟ ବାଣିଜ୍ୟରେ ଗୋଟେ ବ୍ୟକ୍ତି ଭଲ ସଫଳତା ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ବିଭିନ୍ନ ପ୍ରକାର କ୍ୟାରିୟର ରହିଛି। ଆପଣମାନେ ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା ମଧ୍ୟ କରୁଛନ୍ତି। ବିଶେଷ କରି ଟେଲିଫୋନ୍ ସମ୍ବନ୍ଧିତ କାର୍ଯ୍ୟ, ସେଲ୍ସ ଆଣ୍ଡ ମାର୍କେଟିଂ ରିଲେଟେଡ଼ କାର୍ଯ୍ୟ, ଆପଣଙ୍କର ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ଲେଖାଲେଖିର କାର୍ଯ୍ୟ, ସାମ୍ବାଦିକତାର କାର୍ଯ୍ୟ, ଯେଉଁମାନେ ରେଲୱେରେ ରହୁଛନ୍ତି ସେମାନଙ୍କର ଜନିତ କାର୍ଯ୍ୟ, ଟ୍ରାନ୍ସପୋର୍ଟ ଇତ୍ୟାଦି ରିଲେଟେଡ଼ କାର୍ଯ୍ୟ, ଏସବୁ କ୍ଷେତ୍ରରେ ମଧ୍ୟ ଅନେକ ବ୍ୟକ୍ତି କ୍ୟାରିୟର ଗଠନ କରୁଛନ୍ତି। କମ୍ୟୁନିକେସନ୍ ସ୍କିଲ୍କୁ ନେଇ ଅନେକ ଚାକିରି ବାକିରି ମଧ୍ୟ ରହିଛି। ଆପଣ ଏସବୁ ଦିଗରେ ଯଦି ନିଜର କ୍ୟାରିୟର କରିବା ସହିତ ଖେଳକୁଦ, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ଆପଣଙ୍କର ତୃତୀୟ ଭାବର ଅଧିପତି ଜାତକରେ କେନ୍ଦ୍ର ତ୍ରିକୋଣରେ କିମ୍ବା ଲାଭ ସ୍ଥାନରେ କିମ୍ବା ତୃତୀୟ ସ୍ଥାନରେ ଅବସ୍ଥାନ କରି ଯଦି ଦଶମ ଭାବର ଗ୍ରହଙ୍କ ସହିତ ଯୋଗରେ ରହିଛି କିମ୍ବା ଦଶମ ଭାବର ଗ୍ରହ ଯଦି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଥାଏ ଏବଂ ଦଶମାଧିପତି ତୃତୀୟାଧିପତି ଯଦି ବଳବାନ ରହିଥାନ୍ତି, ତାହେଲେ ଆପଣଙ୍କୁ ଏସବୁ କ୍ୟାରିୟର କ୍ଷେତ୍ରରେ ଭଲ ସଫଳତା ସୁଯୋଗ ପ୍ରାପ୍ତି ହୋଇଥାଏ। ଆଜିକାଲି ଅନେକ ବ୍ୟକ୍ତି ମଧ୍ୟ ଟିଚିଂ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଟିଚିଂ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ପଞ୍ଚମ ଭାବକୁ ଦେଖନ୍ତୁ। ଯଦି ଦଶମ ଭାବ ସହିତ ପଞ୍ଚମ ଭାବର ସମ୍ବନ୍ଧ ଥାଏ ଏବଂ ସେ ଭାବର ଅଧିପତିମାନଙ୍କ ସହିତ ଯଦି ବୁଧ ବୃହସ୍ପତିଙ୍କର ସମ୍ବନ୍ଧ ଥାଏ, ତାହେଲେ ଆପଣ ମଧ୍ୟ ଭଲ ଟିଚିଂ ଲାଇନରେ କ୍ୟାରିୟର କରିପାରିବେ, ତାହା ଶିକ୍ଷକ ହେଉ ବା ଲେକ୍ଚର ହେଉ ବା ପ୍ରଫେସର ହେଉ। ତେଣୁ ଦଶମାଧିପତିଙ୍କ ସହିତ ପଞ୍ଚମାଧିପତିର ଯୋଗ ସମ୍ବନ୍ଧ ସହିତ ବା ଦଶମାଧିପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବେ ଏବଂ ପଞ୍ଚମାଧିପତିଙ୍କ ସହିତ ଯଦି ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହିଥାଏ, ତାହେଲେ ସେ ବ୍ୟକ୍ତି ଟିଚିଂ କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି କରିଥାଏ। ଯଦି ଆପଣଙ୍କର ଜାତକର ଚତୁର୍ଥ ସ୍ଥାନରେ ବହୁତ ଗୁଡ଼ିଏ ପାପ ଗ୍ରହ ରାହୁ, କେତୁ, ଶନି, ମଙ୍ଗଳ ଇତ୍ୟାଦି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ଯଦି ଏ ଗ୍ରହମାନେ ଅବସ୍ଥାନ କରିଥିବେ, ତାହେଲେ ଆପଣ ଯାନ୍ତ୍ରିକ ବିଦ୍ୟା ନେଇ ପାଠ ପଢ଼ାପଢ଼ି କରନ୍ତୁ ବା ଟେକ୍ନିକାଲର କୋର୍ସ ଗୁଡ଼ିକ କରନ୍ତୁ, ଆପଣଙ୍କୁ ଜୀବନରେ ଭଲ ସଫଳତା ସୁଯୋଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଜାତକରେ ଦଶମ ଭାବର ଗ୍ରହ ଏବଂ ନବମ ଭାବର ଗ୍ରହ ଦୁର୍ବଳ ରହିଥାଏ, ଅସ୍ତ ରହିଥାଏ, ନିଚସ୍ଥ ରହିଥାଏ ଏବଂ ଜାତକର ଅଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ ନାହିଁ। ବେଳେବେଳେ ଆପଣ ଅଧିକ ପରିଶ୍ରମ କରିବେ, କିନ୍ତୁ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସପୋର୍ଟ କରିବ ନାହିଁ। ନିଚସ୍ଥ କର୍ମଚାରୀଟିଏ ତା'ର ପରିଶ୍ରମ ଦ୍ୱାରା ସେ ଉପରକୁ ଉଠିପାରେ, କିନ୍ତୁ ଆପଣ ଯେଉଁଠି ଥିଲେ 5 ବର୍ଷ ତଳେ, ଆଜି ମଧ୍ୟ ସେଇଠି ରହିଛନ୍ତି, କାରଣ ଆପଣଙ୍କର ଭାଗ୍ୟ ବା ଲକ୍ ଆପଣଙ୍କୁ ସପୋର୍ଟ କରୁନାହିଁ। ଯଦି ନବମାଧିପତି ଖରାପରେ ଜାତକରେ ରହିଛନ୍ତି, ଦଶମ, ନବମ, ଦ୍ୱିତୀୟ, ଏକାଦଶ ଏ ଗ୍ରହମାନେ ଯଦି ଅଶୁଭରେ ରହିଯାଆନ୍ତି, ତାହେଲେ କ୍ୟାରିୟର କ୍ଷେତ୍ରରେ କଦାପି ଉନ୍ନତି ପ୍ରଗତି ହେବ ନାହିଁ। ଯଦି ଏ ଗ୍ରହମାନଙ୍କର ଯୋଗ ସମ୍ବନ୍ଧ ଲାଭ ସ୍ଥାନ କେନ୍ଦ୍ର ତ୍ରିକୋଣରେ ରହିଥାଏ, କେନ୍ଦ୍ର କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, କୋଣ କହିଲେ ଲଗ୍ନ, ପଞ୍ଚମ, ନବମ, ଏ ସ୍ଥାନ ଗୁଡ଼ିକରେ ରହିଥାଏ, ତାହେଲେ ସେ ବ୍ୟକ୍ତି କ୍ୟାରିୟର କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି କରିଥାଏ। ସେ ଯେଉଁ ପାଠ ପଢ଼ିଥାଏ ବା ଯେଉଁ କର୍ମ କରିବା ପାଇଁ ତା'ର ଆଗ୍ରହ ରହିଥାଏ, ସେ କର୍ମରୁ ସେ ଭଲ ଦୁଇ ପଇସା ପ୍ରାପ୍ତି କରିଥାଏ ଏବଂ ତା'ର କ୍ୟାରିୟର କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଅନେକ କ୍ଷେତ୍ରରେ ରହିଥାଏ। ତେଣୁ ଜାତକରେ ଏସବୁ ସଂକ୍ଷିପ୍ତ ଯୋଗ ଗୁଡ଼ିକ ଆପଣ ଦେଖନ୍ତୁ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଯଦି ଜାତକରେ ଅନେକ ଗୁଡ଼ିଏ ରାଜଯୋଗ ଯଥା ଗଜକେଶରୀ ଯୋଗ, ବୁଦ୍ଧାଦିତ୍ୟ ଯୋଗ, କେନ୍ଦ୍ର ତ୍ରିକୋଣ ରାଜଯୋଗ, ଭାଗ୍ୟାଧିପତି କର୍ମାଧିପତି ଯୋଗ, ବିପରୀତ ରାଜଯୋଗ, ନୀଚଭଙ୍ଗ ରାଜଯୋଗ, ଏମିତି ଯଦି ଅନେକ ରାଜଯୋଗ ଥାଇ ଗ୍ରହମାନେ ଶୁଭରେ ଅବସ୍ଥାନ କରିଥାନ୍ତି, ତାହେଲେ ତାଙ୍କର ଦଶା ଅନ୍ତର୍ଦଶା ସମୟରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ପ୍ରଗତି ହୋଇଥାଏ। ଯଦି ସେ ଗ୍ରହମାନେ ଅଶୁଭରେ ଅବସ୍ଥାନ କରିଥାନ୍ତି, ଜାତକର ତ୍ରିକ ସ୍ଥାନରେ ଅବସ୍ଥାନ କରି ଦୁର୍ବଳ ରହିଥାନ୍ତି, ତାହେଲେ ସେମାନଙ୍କର ଦଶା ଅନ୍ତର୍ଦଶା ସମୟରେ କ୍ୟାରିୟର କ୍ଷେତ୍ରରେ ପତନ ହୋଇଥାଏ ବା ହାନି ହୋଇଥାଏ। ଆଜିର ଏ ଛୋଟିଆ କାର୍ଯ୍ୟକ୍ରମରେ ଆମେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ କ୍ୟାରିୟରକୁ ନେଇ। ଆହୁରି ଅନେକ ତଥ୍ୟ ମଧ୍ୟ ରହିଛି କ୍ୟାରିୟରକୁ ନେଇ, ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।